Jagyashish Mohapatra, Rotary District Governor for 3262, 24-25 ବର୍ଷ ପାଇଁ। ଉଦ୍ଦେଶ୍ୟ ହେଉଛି ବହୁତ ବ୍ୟାପକ। ଏହାର ରୋଟରୀ ସବୁବେଳେ ସମଗ୍ର ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ସେ ତା ଉପରେ ମଧ୍ୟ ଆମର ଗୋଟେ ଫୋକସ୍ ଏରିଆ ଅଛି। ତା ଉପରେ ଆମେ ବର୍ଷ ସାରା କାମ କରୁ। ଭଦ୍ରକରେ ଆପଣ ଦେଖିଥିବେ, ସବୁବେଳେ କମ୍ୟୁନାଲ ରାଇଟ୍ସ ରହୁଛି। ଏଥିରେ ସବୁବେଳେ ହିନ୍ଦୁ ମୁସଲିମଙ୍କ ଭିତରେ ବେଳେବେଳେ ଅସୁବିଧା ସୃଷ୍ଟି ହେଉଛି, ପ୍ରୋବ୍ଲେମ ମଧ୍ୟ ହେଉଛି। ସେଥିପାଇଁ ଆମେ ଭଦ୍ରକ ବନ୍ଦ ଛକରେ ସ୍ଥିର କଲୁ ରୋଟାରୀ କ୍ଲବ୍ ଅଫ୍ ଭଦ୍ରକ ତରଫରୁ ଯେ ଆଜି ଗୋଟେ ଶାନ୍ତି ସ୍ତୂପ ଏଠି ସ୍ଥାପନ କରି କିଭଳି ଭାବରେ ସମାଜରେ ସମସ୍ତଙ୍କ ମନରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ଆଜି ରୋଟାରୀ କ୍ଲବ୍ ଅଫ୍ ଭଦ୍ରକକୁ ଧନ୍ୟବାଦ ଦେବି। ତାଙ୍କର ସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି, ଆମର ଆରପି ଯିଏ ଅଛନ୍ତି, ଆମର ସମଗ୍ର ଜୋନ୍ 6ର ସନ୍ଦୀପ ନାରଙ୍ଗଜୀ ଆଜି ବି ଅଛନ୍ତି। ତାଙ୍କ ହାତରେ ଆମେ ଏଇଟା ଉଦ୍ଘାଟନ କଲୁ। ଆଉ ସମସ୍ତ କ୍ଲବ ମେମ୍ବର ମାନେ, ବିଭିନ୍ନ ପ୍ରାନ୍ତପାଳ, ଆମର ପୂର୍ବତନ ପ୍ରାନ୍ତପାଳ ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ମହାନ କାର୍ଯ୍ୟର ଆମେ ଶୁଭ ଉଦ୍ଘାଟନ କଲୁ। ଆପଣ ରୋଟରୀରେ ଦେଖନ୍ତୁ, ରୋଟରୀ ସବୁ ଜାଗାରେ, ଖାଲି ସହରରେ ନୁହଁ, ଖାଲି ଓଡ଼ିଶାରେ ନୁହଁ, ସମଗ୍ର ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, peace prevail in the world, ସେଇଟା ହେଉଛି ରୋଟରୀର ପ୍ରଥମ ବାର୍ତ୍ତା। ତେଣୁ ସେଥିପାଇଁ ଆମେ ଖାଲି ଭଦ୍ରକରେ ନୁହଁ, ଆ ପୂର୍ବରୁ ଆମେ 23ଟା ଜାଗାରେ ଓଡ଼ିଶା ସାରା ଏଇ ଶାନ୍ତି ସ୍ତୂପ ସ୍ଥାପନ କରିଛୁ। ସେଥିରେ ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚଉଛୁ ଯେ ସମସ୍ତଙ୍କ ମନରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ। ଆଜି ଭଦ୍ରକରେ ଏଇଟା ପ୍ରତିଷ୍ଠା କରିବାର କାରଣ ହେଉଛି, ଭଦ୍ରକରେ ବି ବେଳେବେଳେ କମ୍ୟୁନାଲ ରାଇଟ୍ସ ହେଉଛି, ତାର ବି ଗୋଟେ ସମାଧାନ ପାଇଁ ରୋଟାରୀ କ୍ଲବ କିଭଳି କାମ କରିବ, ସେଥିପାଇଁ ଆମେ ଉଦ୍ୟମ କରିବା ଉଚିତ।